ତ ହାଏ ଗାଇସ୍, ବର୍ତ୍ତମାନ ପାଇଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓ। ଆଶା କରୁଛି ଆପଣ ସବୁ ଖୁସିରେ ଥିବେ, ସେମିତି ଖୁସିରେ ଥାଆନ୍ତୁ। ଆଉ ଏଠି ଗୋଟିଏ ଭଦ୍ରଲୋକ କଣ କାଟୁଛୁ କାଟୁ, ମୁଁ ଆଳୁ କାଟୁଛି। ଗାଇସ୍, ବର୍ତ୍ତମାନ ପାଇଁ ଆମର ସବୁ କଟାକଟି ସବୁ ସରିଯାଇଛି। କଖାରୁ ଫଖାରୁ, ଦହି ବାଇଗଣ ଆଜି ଟିକେ ହବ। ଆଉ ପନିର ଆସିବ ଜଗନ୍ନାଥ, ପନିର ପଡ଼ିବ।
ପନିର। ତ ମୁଣ୍ଡ ମୁଣ୍ଡ ବାଇଆନ।
ପନିର ଆସିବ।
କେତେ ଦେଖିଲେ?
ତ ଗାଇସ୍, ବର୍ତ୍ତମାନ ପାଇଁ ମୁଁ ପନିର ପାଇଁ ଯାଉଛି। କାମୁଡୁଛି, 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 କାମୁଡୁଛି। ତ ବର୍ତ୍ତମାନ ପାଇଁ ଦହି ବାଇଗଣ ପାଇଁ ଆମର ଦହି ପଳେଇ ଆସିଛି, ଦେଖିପାରୁଥିବେ। ଦହି ପଛରେ ଆଉ ଗୋଟେ ଦହି ଠିଆ ହେଇଛି, ଧଳା ଦହି ପିନ୍ଧିକି, ଧଳା ଦହି ପିନ୍ଧିକି ଦହି ଠିଆ ହେଇଛି।
ଭାଇ।
ମନ୍ଦିରକୁ ପଳେଇ ଆସିଛି ଗାଧେଇ ପାଧେଇ। ଆଉ ଦେଖିପାରୁଥିବେ, ଆମର ସବୁ ଆଇଟମଟା ସରିଗଲାଣି, ହେଲା କି? ଦେଖିପାରୁଥିବେ, ଆମର ସବୁ ଆଇଟମଟା ସରିଗଲାଣି, କେବଳ ପନିରଟା କଟା ହେଇ ଥୁଆ ହେଇଛି, ଆମର ରସରେ ପଡ଼ିବ।
ହ୍ୟାଲୋ ଭାଇ, ମୁଁ ଖାଉଛି।
ଆଉ ସେ କଥା କ'ଣ ଦେଖା ହଉନି? ଖାଉଛି।
ବାଡ଼ିଆ ଡାଲମା କରୁଛନ୍ତି।
ମୁଗଟା ବାଗେଇ ଫିଟିଗଲେ ମସ୍ତ ଆସିବ। ବର୍ତ୍ତମାନ ପାଇଁ ଆମର ମିଲ୍ ସବୁ ରେଡ଼ି ହେଇଗଲାଣି, କାହିଁକିନା 120ଟା ମିଲ୍ ଆମର ଅର୍ଡ଼ର ଅଛି। ଦେଖିପାରୁଥିବେ, ବନ୍ଧା ବନ୍ଧି ପୁରା ରେଡ଼ି ଉପରେ। ଚିନି ଚିନି ଆ ଦେହରେ ପନିର ଫନିର ପଡ଼ି ପୁରା ବାଗେଇକି ଆଜି ରସା ହେଇଛି। ଆଉ ଇଏ ଦହି ବାଇଗଣ, ମାନେ ପ୍ରଥମେ ଜରି ଧୀରେ ବାଇଗଣ ପଶୁଛି, ତାପରେ ଏଇ ଜଣେ ବାବୁ ଦହି ଦେଉଛନ୍ତି। ହେଇଗଲା ଦହି ବାଇଗଣ। ଆଉ ପନିର ଆମର ଛଣା ହେଇ ଥୁଆ ହେଇଛି, କାହିଁକିନା ତରକାରୀ ଦେହରେ ପଡ଼ିବା ପାଇଁ। ଯାହା କୁହ ନା କାହିଁକି, ଆମର ଯେଉଁ ଡାଲମାଟା ହେଇଛି ନା, ବେଶ ବଢ଼ିଆ ଡାଲମାଟା ହେଇଛି। ତ ଗାଇସ୍, ଭୁଲ ମାଗୁଛି ଏଥିପାଇଁ, କାହିଁକି ନା ଆଜି ଏତେ ଭିଡ଼ ମାନେ ମନ୍ଦିରରେ କହିଲେ ନ ସରେ। ସେଥିପାଇଁ ମୁଁ ଆଜି ଭିଡ଼ିଓଟାକୁ ମାନେ କାଉଳା ଏତେ ହେଇଗଲି କି ମୁଁ ଭିଡ଼ିଓ କରିବା ପାଇଁ ବି ହିଁ ଭୁଲିଗଲି, ହେଲା କି? ମୁଁ କାମ ସରିଲା ପରେ ଯେତେବେଳେ ମୋର ମନେ ପଡ଼ିଲା, ସେତେବେଳେ ମୁଁ ଆଉ ମାନେ ଇଏ ଇଜ୍ଜତରେ ଟୋଟାଲି ବି ଇଜ୍ଜତରେ।